ସୁବାସିନୀ ବେହେରା, ମୋ ଘର ମୟୂରଭଞ୍ଜର ଉଦଳା। ମୋ ପୁଅ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଖଣ୍ଡଗିରି ଛକରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲା ଭୁବନେଶ୍ୱର ଭୂଜଳ ଭବନରେ। ତାକୁ ସାଇ ରେସିଡେନ୍ସି ଗେଷ୍ଟ ହାଉସ୍ରେ ନିର୍ମମ ଭାବରେ ହତ୍ୟା କରାଗଲା। କେସ୍ଟାକୁ ପୁରା ରଫା ଦଫା କରିଦେଇ ଖଟରୁ ପଡ଼ିକି ମରିଛି ବୋଲି ଲେଖିଦେଲେ UD case କରିକି 2016 ନା 99 2016। ତାପରେ ମୁଁ ହାଇକୋର୍ଟରେ ରିଟ୍ ପିଟିସନ୍ କଲି। ହାଇକୋର୍ଟ ପୁଣି କମିଶନରେଟ୍ ପୋଲିସ କି ସାନି ଇନଭେଷ୍ଟିଗେସନ୍ ପାଇଁ ଦେଲେ। ସିଏ କମିଶନରେଟ୍ ପୋଲିସରୁ ଗଲା କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ 6 ମାସ ପରେ ମୋତେ ଫୋନ୍ କରି କହିଲେ ଆମେ କିଛି ପାଇଲେନି। ଏମିତି ମୁଁ ବାର ଦ୍ୱାରସ୍ଥ ହେଲି। 2016 ମସିହାର ଘଟଣା ଇଏ, 16/7/2016। ମୋ ପୁଅ 34 ବର୍ଷ ହେଇଥିଲା। ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲା। ସେ ଖଟରୁ ପଡ଼ିକି ଲଜରୁ ମରିଯିବ? ଯେତେବେଳେ ମୁଁ RTIରୁ ମାଗିଲି କଣତି କ୍ୟାପିଟାଲ ହସ୍ପିଟାଲକୁ, ସୁପରିଟେଣ୍ଡେଣ୍ଟ ଲେଖିଲେ ଯେ କୌଣସି ଅକ୍ଷୟ କୁମାର ପୁଥାଳ ନାମକ କୌଣସି ବ୍ୟକ୍ତି ଜୀବିତ ବା ମୃତ ଅବସ୍ଥାରେ ହସ୍ପିଟାଲ ଆସିନି। କିନ୍ତୁ ଲଜ୍ ମାଲିକ କହୁଛୁ ଯେ ଆମେ ଡାକ୍ତରଖାନା ପହଞ୍ଚେଇଲେ, ଡାକ୍ତର ମୃତ ଘୋଷଣା କଲେ। ବାହା ହେଇଥିଲେ, ତାର 3ଟି ଝିଅ। ଏ ମର୍ଡ଼ର ତା ସ୍ତ୍ରୀର ବି ହାତ ଅଛି, ପରୋକ୍ଷର ନା ପ୍ରତ୍ୟକ୍ଷର ନହେଲେ ପରୋକ୍ଷର ହାତ ଅଛି। ସେ ଅଫିସ ଷ୍ଟାଫ୍, ସେ ବୋହୂର ତା ଭିଣେଇ, ଆଉ ଜଣେ ଧରମ ଭାଇ ଅଛି ସୁଚେନ୍ଦୁ ସୁବୁଦ୍ଧି। ଏଇ ବରମୁଣ୍ଡା ଆପାର୍ଟମେଣ୍ଟରୁ ଆମେ ଘର କିଣିଛେ, କଣତି ଇମ୍ପାରିଆଲ ମେନସନ୍ର ରୁହେ ସେ ବୋହୂ। ତେଣୁ ମୁଁ CBI ତଦନ୍ତ ପାଇଁ ଦାବି ରଖୁଛି। ଯଦି CBI ତଦନ୍ତ ନ ଦିଅନ୍ତି ତାହେଲେ ମୁଁ ଇଚ୍ଛା ମୃତ୍ୟୁ ମାଗୁଛି। ମୋର ତ ସ୍ୱାମୀ ନାହାନ୍ତି, ପୁଅ ଏକମାତ୍ର ମୋର ସାହାରା ଥିଲା। ସିଏ ଯେତେବେଳେ ମର୍ଡ଼ର ହେଇଗଲା, ମୋତେ ଯଦି ନ୍ୟାୟ ନ ମିଳିବ ମୁଁ ବଞ୍ଚିକି ଲାଭ କ'ଣ? କିଛି ଲାଭ ନାହିଁ। ତେଣୁ ମୋତେ ଇଚ୍ଛା ମୃତ୍ୟୁ ନାହିଁ। ଯଦି ନ୍ୟାୟ ନ ଦେବେ ଇଚ୍ଛା ମୃତ୍ୟୁ ପାଇଁ ସରକାର ପରମିସନ୍ ଦିଅନ୍ତୁ। ଦେଲେ ଇଚ୍ଛା ମୃତ୍ୟୁ ନେଇଗଲେ ଚିଡ଼ିଯିବ, ଆଉ ସେମାନଙ୍କୁ ଡିଷ୍ଟର୍ବ କରିବାର ନାହିଁ।
ମଧୁସୂଦନ ମଲ୍ଲ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନାର। ଗତ ସେପ୍ଟେମ୍ବର ମାସ 2020ରେ ମୋର ପୁତୁରାକୁ କଳାବୁଦା ପୋଲ ଉପରେ ତାକୁ ବାଡ଼େଇ, ମଦ ପିଆଇ ବାଡ଼େଇ ବାଡ଼େଇକିରି ମାରି ଦେଇକିରି ତ ନଈକି ଫିଙ୍ଗିଦେଲେ। ତପନ କୁମାର ମଲ୍ଲ। ଫିଙ୍ଗିଦେବା ପରେ ମୁଁ ଯାଇକିରି ପାଟକୁରା ଥାନାରେ ଏଫଆଇଆର୍ କଲି। ପାଟକୁରା IIC Sujit Pradhan totally ପଇସା ଖାଇକିରି ମୋ ଏଫଆଇଆର୍କୁ ଗ୍ରହଣ କଲାନି। ମୁଁ 4-5 ଦିନ ଏପଟ ସେପଟ ହେଇକିରି ଦୌଡ଼ିକିରି କଲା ପରେ 4 ଦିନ ପରେ ଶବ ପାଇଲା ପରେ ତାକୁ ନେଇ ଶବ ବ୍ୟବଚ୍ଛେଦ କଲା ପରେ ଡକ୍ଟରକୁ ବି ସୁଜିତ ପ୍ରଧାନ ତାଙ୍କ କତରୁ, ଆସାମୀଙ୍କ କତରୁ ପଇସା ଖାଇ ଟୋଟାଲି ଡକ୍ଟରଙ୍କୁ ଇଏ କରି ଦେଇଦେଲା ଯେ ଡକ୍ଟର ରିପୋର୍ଟ ବି ଦେଲେନି। ମୋ ଏଫଆଇଆର୍ 11 ଦିନ ପରେ ଯେତେବେଳେ ଏଣ୍ଟ୍ରି କଲା 302 ଦଫା ଲଗେଇ, ମୁଁ ତାପରେ ପହଞ୍ଚିଲା ପରେ କହିଲା ମୋତେ, କହିଲା ଆଉ ତମ ପୁତୁରା ମଦ ଖାଇକିରି ନଈରୁ ପଡ଼ିଯାଇଛି, ତା ବାଇକ୍ ବି ପୋଡ଼ିଦେଲେ, ପୋଡ଼ି ଦେଇକିରି ମର୍ଡ଼ର କଲେ। ଆଉ ମୁଁ ସେଇଦିନ ଠାରୁ ଆସିକିରି 18 ମାସ ହେଲାଇ ମୁଁ ସବୁ ଦ୍ୱାରସ୍ଥ ହେଉଛି, ଏସ୍ପିକି ଭେଟ, ଡିଜିକି ଭେଟ, ସମିତିକି ଭେଟିଲା ପରେ ବି ଆଜି ଯାକେ କଲୁ କୌଣସି ନ୍ୟାୟ ପାଉନୁ।